ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ନୂଆ ଗୋଟେ ସ୍ନାକ୍ସ ରେସିପି କରିବାକୁ ଯିବା। ଆପଣ ଦେଖିଲେ ତ ଜାଣୁଥିବେ ସେଇଟା କେଉଁ ପ୍ରକାରର ରେସିପି। ଗୋଟେ ସ୍ନାକ୍ସ ରେସିପି, ସେଇଟାର ନାଁ ଆପଣମାନେ ଦିଅନ୍ତୁ କ'ଣ ସେଇଟାର ନାଁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସେ ସ୍ନାକ୍ସ ବନେଇବା ପାଇଁ ପ୍ରଥମେ ମୁଁ ମଇଦା ଚକୁଡ଼ି ଦେଇଥିଲି। ତାପରେ ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ତାରେ ଜିରା ସବୁ ଫୁଟଣ ପକେଇକିରି ଆଳୁ ସିଝେଇ ଦେଇଥିଲି ଆଗରୁ। ଆଉ ତାପରେ ପିଆଜ, ଶୁଖିଲା ଲଙ୍କା, ମସଲା ସବୁ ପକାଇବା ସେଥିରେ। ଦେଖନ୍ତୁ, ସେଇଟା ମୋର ଜିରା ଆଉ ପିଆଜ ପକେଇକିରି ମୋର ଭାଜିଲା ପରେ ମୁଁ ଶୁଖିଲା ଲଙ୍କା 2ଟା ଖଣ୍ଡ କରିକିରି ପକେଇଲି। ତାପରେ ମୁଁ ବେସିକ୍ ମସଲା ଯେତିକି ଆମେ ଘରେ ବ୍ୟବହାର କରୁଛନ୍ତି ସେତିକି ମୁଁ ସବୁ ପକେଇଲି। ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ଟିକେ, ଆଉ ସେଥିରେ ମୁଁ ବାସ୍ନା ହେବା ପାଇଁ ଟିକେ ମିଟ୍ ମସଲା ଟିକେ ପକେଇଥିଲି। ତାପରେ ମୁଁ ଆଳୁ ତ ଆଗରୁ ତ ସିଝେଇ ଦେଇଥିଲି, ସେ ଆଳୁଟାକୁ ଚକୁଡ଼ିଲି, ସେଥିରେ ମୁଁ ଘାଣ୍ଟିବାକୁ ଚେଷ୍ଟା କଲି। ସେ ମସଲାଟା ପୁରା ଭଲ ଭାବରେ ପ୍ରସ୍ତୁତ କଲି। ହଁ, ହଳଦୀ ଗୁଣ୍ଡ କହିବାକୁ ଭୁଲି ଯାଇଥିଲି, ହଳଦୀ ଗୁଣ୍ଡ ଟିକେ ପକେଇବେ ଆଉ ସ୍ୱାଦ ଅନୁସାରେ ଲୁଣ। ଆମର ମସଲା, ଆଳୁ ମସଲା ପ୍ରସ୍ତୁତ ହୋଇଗଲା। ମୁଁ ମଇଦା ଚକୁଡ଼ିବାକୁ ନେଲି ଗୋଟେ ପାତ୍ର, ଗୋଟେ ପିଞ୍ଛାଡ଼ିକି ନେଲି, ସେଥିରେ ମଇଦା ପକେଇଲି। ତାପରେ ମୁଁ ଲୁଣ ଟିକେ ଆଉ ତେଲ ଅଳ୍ପ ପକେଇକିରି ଭଲ ଭାବରେ ସେଇଟାକୁ ଚକୁଡ଼ିଲି। ତାପରେ ଯେମିତି ଆମେ ଅଟା ଚକୁଡ଼ୁଛନ୍ତି ସେମିତିକା ପାଣି ଅଳ୍ପ ଅଳ୍ପ ପକେଇକିରି ଆମେ ମଇଦାଟାକୁ ଭଲ ଭାବରେ ଚକୁଡ଼ିବା। ମୁଁ କିଛି ରେସିପି ଏବେ ଧରିକିରି ଆସିପାରୁନି, ମୋର ଘର କାମ ଚାଲିଥିବାରୁ। କାହିଁ ବାଇଚାନ୍ସ ଗୋଟେ ଗୋଟେ ରେସିପି ଧରିକିରି ଆସୁଛି। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୁଁ କେତେ କଷ୍ଟରେ ଗୋଟେ ଭିଡ଼ିଓ ଧରିକିରି ଆସୁଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ ମାରନ୍ତୁ। ଚ୍ୟାନେଲଟିକି ଯଦି ନୂଆ ଥର ଦେଖୁଛନ୍ତି ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଟାକୁ ବେଲିବା। ମୁଁ ଯେଉଁ ପ୍ରକାର କରୁଛି ଆପଣ ସେ ପ୍ରକାର କରନ୍ତୁ। ମୁଁ ଅଲଗା ପ୍ରକାର ସମୋସା ଡିଜାଇନ୍ ଦେଲି, ଆପଣ ଯେମିତି ସମୋସା କରୁଛନ୍ତି ସେମିତି କରିବେ, କିନ୍ତୁ ମୁଁ ଅଲଗା ପ୍ରକାର ଡିଜାଇନ୍ ଦେଲି। ଆପଣ ଦେଖନ୍ତୁ, ଘରେ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ରୁଟି ପରେ ଫାଷ୍ଟରେ ମୁଁ ବେଲି ଦେଲି। ଏଇଟା ଅଟାରେ ବି କଲେ ହେବ। ମୁଁ ଭାବିଲି ମଇଦା ତ ଘରେ ଅଛି, ମୁଁ ଏଇଟା ମଇଦା ସାହାଯ୍ୟରେ ବି ମୁଁ କରିବି। ଦେଖନ୍ତୁ, ମୁଁ ଗୋଟେ ଚାକୁ ସାହାଯ୍ୟରେ ମୁଁ କଟ୍ କଲି, ଅଳ୍ପ ଅଳ୍ପ କରି କଟ୍ କଲି, ତଳକୁ ଟିକେ ଜାଗା ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଇ ପ୍ରକାର କାଟିବେ। ତାପରେ ମୁଁ ତେଲ କରେଇ ବସେଇଲି, ତେଲ ପକେଇଲି। ସେଥିରେ ତେଲ ଗରମ ହେଲା ଭିତରେ ଆମେ ସେଇଟାକୁ ଛାଞ୍ଚଟାକୁ ଠିକ୍ କରିବା। ଦେଖନ୍ତୁ, ମୁଁ ଆଳୁ ମସଲାଟାକୁ ଭଲ ଭାବରେ ଟିକେ ଲମ୍ବା ସାହାଯ୍ୟରେ କଲି। ସେଇଠି ତ ଜାଗା ତ ଛାଡ଼ିଥିଲି, ସେଥିରେ ମୁଁ ଆଳୁ ମସଲାଟାକୁ ଦେଲି। ମୁଁ କରିବାର ଦେଖନ୍ତୁ, ଦେଖିଲେ ନିଶ୍ଚିନ୍ତ ହେଇଯିବ। ଏହି ପ୍ରକାର କରନ୍ତୁ।
ପିଲାମାନଙ୍କୁ ଦେଲେ ବି ନୂଆ ପ୍ରକାର ଜିନିଷ ବୋଲି ପିଲାମାନେ ଅଧିକ ଖୁସି ହୋଇଯିବେ। ଛୋଟ ପିଲାମାନଙ୍କୁ ଦେବେ ବେଲେ ତ ଅଧିକ ଖୁସି ହେବେ। ଏଇଟା ମମି, ଏଇଟା କି ସମୋସା ବୋଲି ପଚାରିବେ। ଦେଖନ୍ତୁ, ଏଇ ପ୍ରକାର ମୋର ହେଲା। ତାପରେ ମୋର ତେଲ ତ ଗରମ ହେଇଯାଇଥିଲା, ମୁଁ ସେଥିରେ ପକେଇଲି। ଆଉ ଗୋଟେ ମୁଁ କରୁଛି, ଦେଖାଉଛି, ଦେଖନ୍ତୁ। ସେମ୍ ପ୍ରୋସେସ୍ ଫଲୋ କରନ୍ତୁ। ଦେଖନ୍ତୁ, ଏହି ପ୍ରକାର ଯେମିତି ମୁଁ ପ୍ରଥମଟା କାଟିଥିଲି, ଆପଣଙ୍କୁ ଜଣାପଡ଼ିବନି ବୋଲି ମୁଁ ଏହି ପ୍ରକାର ଆଉ ଗୋଟେ ଦେଖେଇଦେଲି। ଆପଣ ଭଲ ଭାବରେ କରିପାରିବେ। ପାଣି ଟିକେ ଲଗେଇକିରି ଚାରିଆଡ଼େ ପାଣି ଟିକେ ଲଗେଇବା, ତାପରେ ଆମେ ସେଇଟାକୁ ବନ୍ଦ କରିବା, ସହଜରେ ହୋଇଯିବ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପ୍ରଥମଟା ନହେଲେ ବି ସେକେଣ୍ଡଟା ନିଶ୍ଚିନ୍ତ ହେବ। ଦେଖନ୍ତୁ, ପ୍ରଥମଟା ମୋର ଭଲ ଭାବରେ ହେଇନଥିଲା, ସେକେଣ୍ଡଟା ମୋର ଭଲ ଭାବରେ ହେଲା। ଯିଏ ବି ହେଲେ ଆଗରୁ ଶିଖିକିରି କରିନଥାଉଛନ୍ତି, ଆମମାନେ ଶିଖିବା ବୋଲି ଆମେ କରିବା ବୋଲି କରୁଛନ୍ତି। ସେଥିପାଇଁ ପ୍ରଥମଟା ଆମେ ଯେଉଁଟା ହେଲେ ଯେଉଁ ଜିନିଷ ବି କଲେ ଆମର ହେଉନି, ସେକେଣ୍ଡଟା ଭଲ ଭାବରେ ହେଇପାରୁଛି। ଆପଣ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ହେବ। ମୁଁ ସହଜ ଉପାୟରେ ସବୁ ରେସିପି ଧରିକିରି ଆସୁଛି, ଆହୁରି ଚେଷ୍ଟା କରିବି। ଆପଣମାନେ ଯଦି ଭଲ ପାଇବା ଏମିତି ଦେବେ, ମୁଁ ଚେଷ୍ଟା କରିବି ଯେ ସହଜ ସହଜ ଉପାୟରେ ମୁଁ ନୂଆ ନୂଆ ରେସିପି ଧରିକିରି ଆସିବା ପାଇଁ। ବାସ୍, ଗୋଲ୍ଡେନ୍ ଟିକେ ହେଲା ପର୍ଯ୍ୟନ୍ତ ତେଲରେ ଆମେ ଟିକେ ଛାଣିବା, ସ୍ଲୋ ଜାଳ ଦେଇକିରି। ମଇଦାଟାକୁ ଆମେ ସ୍ଲୋ ଜାଳ ଦେଲେ ସେଇଟା ଟିକେ ମୁସମୁସିଆ ହେବ ଆଉ ଭଲ ବି, ସେଇଟା କଳା ବି ହେବନି। ଅଟାଟା କ'ଣ ଯେ ଆମେ ଟିକେ ଅଧିକ ସମୟ ଟିକେ ରଖିଦେବା, ସେଇଟା କଳା ପଡ଼ିଯିବ। ସେଥିପାଇଁ ଯେଉଁଟା ହେଲେ ମଇଦାରେ ଆମେ ଯଦି କରିବା, ଆମର କଳା ଦିଶିବନି ଆଉ ସୁନ୍ଦର ବି ଦିଶିବ, ମାତ୍ର ଦେହ ପାଇଁ ସେଇଟା ଖରାପ। ସେଥିପାଇଁ ମୁଁ ସବୁ ଜିନିଷ ଅଟାରେ ଏକା ଆଣିବାକୁ ଚେଷ୍ଟା କରୁଛି। ଆଉ ସବୁ ଜିନିଷ ତ ଅଟାରେ ହେଇପାରିବନି, ସେଥିପାଇଁ ମଇଦାରେ ବି ଆମେ କୋଡ଼ା କୋଡ଼ା କଲେ ବି ଚଳିବ, କେତେବେଳେ କେମିତି ଘରେ ଖାଇଲେ ସେଇଟା ଚଳିବ। ଦେଖନ୍ତୁ, ହେଇଗଲା ମୋର ଆଲୁ ସମୋସା। ଆପଣମାନେ ଏଇ ସମୋସାଟାକୁ ଦେଖିକିରି, ମୋର ଏ ଡିଜାଇନଟାକୁ ଦେଖିକିରି କ'ଣ ନାଁ ଦେବେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।